Hello everyone, welcome back to my YouTube channel Smriti Pragya. ତ ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ ହେଉଛି। ଆଉ ବାହାଘର ପୂର୍ବରୁ ଯେଉଁ ପ୍ରିପାରେସନ୍ ସବୁ ଥାଏ, ଆମ ମାନେ ମୋ ଦିଦି ବାହାଘର ତ ଗାଁରେ ହିଁ ହେଉଛି, ତ ଗାଁରେ ଆଉ କିଛି ସ୍ପେଶାଲ୍ ଆଡ଼୍ ହୁଏ। କ'ଣ ଆଡ଼୍ ହୁଏ, କାହିଁକି ହୁଏ ଆଉ କେତେ ସବୁ ମଜାମସ୍ତି ହୁଏ, ଚାଲନ୍ତୁ ଏ ବ୍ଲଗ୍ରେ ଦେଖିବାକୁ ପାଇବା। ତ ଚାଲନ୍ତୁ ଜମା ଭିଡ଼ିଓ ନକରି ଏ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ let's get started. ତ ଗାଇସ୍, ଏଠି ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଏବେ ଏଠି ଗାଧେଇକି ଆସିଲା ପରେ କ'ଣ କରୁଛି ନା, ଏଠି ଗାଧେଇକି ଆସିଲା ପରେ ଆହୁରି ବି କାର୍ଡ଼ ସବୁ ଆସିଥିଲା, ଭଙ୍ଗା ହେବାକୁ ଥିଲା, ତ ସେଗୁଡ଼ାକ ସବୁ ବସି ଭାଙ୍ଗୁଥିଲି। ଆଉ ଏ କାର୍ଡ଼ ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଏ କାର୍ଡ଼। ଆଉ ଆପଣମାନେ ଯଦି ମୋର କାର୍ଡ଼ର ଭିଡ଼ିଓସ୍ ଦେଖିନାହାନ୍ତି, ତ ମୋ ସର୍ଟସ୍କୁ ଯାଇକି ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି କି କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ କିଛି ଟ୍ରାଏ କଲି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଭଲ ଲାଗିଲା ମୋତେ ସେ ଭିଡ଼ିଓ କରିକି। ଆଉ ଆପଣ ଦେଖିକି କହିବେ କେମିତି ଲାଗୁଛି। ଆଉ ଏ କାର୍ଡ଼ଟା ବି ଆପଣମାନେ ଦେଖିପାରୁଥିବେ, ତା ଭିତରେ କେତେ ସୁନ୍ଦର ଦେଖାଯାଉଛି। ମୋତେ ଆକ୍ଚୁଆଲି ଯେଉଁ ଆମର ଚାରିଟା କାର୍ଡ଼ ହେଇଥିଲା, ମାନେ ଅଲଗା ଅଲଗା ଭେରାଇଟିର କାର୍ଡ଼ ହେଇଥିଲା, ସବୁଠୁ ମୋତେ ଏଇ କାର୍ଡ଼ଟା ହିଁ ବେଶୀ ଭଲ ଲାଗିଲା। ଆଉ ହଁ, ଆଉ ଦୁଇଟା ବି ଅଛି, ମାନେ ସେ କାର୍ଡ଼ ବି ଭଲ ଲାଗିଲା, ବଟ୍ ଆର ଡିଜାଇନ୍ ଆର ସବୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅଛି। ଆଉ ମୁଁ ଏଠି ବସି ଭାଙ୍ଗୁଥିଲି, ଆଉ ସେପଟେ ମାମା, ସୋନାନୀ, ମୁଁ, ମାମୁଁ ନାନୀ ସମସ୍ତେ ମିଶିକି ଭାଙ୍ଗୁଥିଲୁ। ଆଉ ଆପଣମାନେ ତ ଜାଣିଥିବେ, ବାହାଘର ମାନେ କାର୍ଡ଼ ବଣ୍ଟା ବଣ୍ଟି ଆଉ କେତେ ସାରା ଝିଞ୍ଝଟର କାମ ଥାଏ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତାପରେ ଆମେ ଯାଇଥିଲୁ କନ୍ୟା ଡାକରା। ଆଉ ସତରେ ଏବେ ଫାଷ୍ଟ ଫାଷ୍ଟ କନ୍ୟା ଡାକରା ଯିବାକୁ ବହୁତ ଭଲ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ବଟ୍ ତାପରେ କିଛି ଦିନ କନ୍ୟା ଡାକରା ଯାଇକି ସବୁଠି ଖାଇଲା ପରେ, ତାପରେ ଏବେ ଏମିତି ବି ଗୋଟେ ଦିନ ଆସିଲାଣି, ଆମକୁ ଲାଗୁଛି ହଁ କାଲି ଖାଇଦେବା, ମାନେ ଆଜି ଖାଇଦେବା, କାଲିକି କାଶ ଆଉ କେଉଁଠି ନଥାନ୍ତା କି। ବଟ୍ ବହୁତ ମାନେ ଚାରି ପାଞ୍ଚଟା ଜାଗା ବୋଧେ ଆମେ ଦିନକୁ ଖାଉଛୁ ସବୁଠି ବୁଲି ବୁଲିକି କନ୍ୟା ଡାକରା। ତ ମୋ ଦିଦି ଯାଇଥିଲା ଆଉ ତା ସାଙ୍ଗରେ ମୁଁ ଯାଇଥିଲି, ଆଉ ଇଏ ହେଉଛି ଗୁଣ୍ଡୁ, ସିଏ ବି ଆମ ସାଙ୍ଗେ ଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ କନ୍ୟା ଡାକରାକୁ ଯାଉଛୁ। ସେଠି ପହଞ୍ଚି ସାରିଲା ପରେ ଆମେ ସେଠି ବିରିୟାନୀ ଖାଇଥିଲୁ। ହଁ, ସେଇଟା ମୁଁ ମାନୁଛି, ବିରିୟାନୀ ଆମ ସମସ୍ତଙ୍କ ଫେଭରେଟ୍। ଯେଉଁ ଆମେ ତିନି ଜଣ ଯାଇଥିଲୁ, ସମସ୍ତଙ୍କ ଫେଭରେଟ୍। କିନ୍ତୁ ମାନେ କହନ୍ତି ନା, ମାନେ ଗୋଟେ ଦିନରେ ଚାରି ପାଞ୍ଚଟା ଜାଗାରେ ଯଦି ଖାଇଦେବ, ତାହେଲେ ପେଟରେ ତ ଜାଗା ହିଁ ନଥିବ, ତ କେମିତି କେତେ କ'ଣ ଖାଇବ? ତ ତାପରେ ଆମେ ଖାଇସାରି ଘରକୁ ଆସିଥିଲୁ। ଘରକୁ ଆସିଲା ପରେ
ଏଠି ଆମର ବାଟ ଓଷା ପାଇଁକି ନଡ଼ିଆ କୋରା ହେଉଛି।
ବାହାଘର ଯେହେତୁ ଘରେ ଅଛି, ତ ଗୀତ ନ ବାଜିଲେ କେମିତି ହେବ? ତ ଏଠି ଆମେ ବକ୍ସରେ ଗୀତ ବଜେଇ ସମସ୍ତେ ନାଚୁଥିଲୁ ଆଉ ବହୁତ ମଜା କରୁଥିଲୁ। ଆଉ କହିବାକୁ ଗଲେ ବାହାଘର ଆଉ 2 ଦିନ ବାକି ଅଛି। ମୁଁ ଯେତିକିଟା ବି ଭିଡ଼ିଓସ୍ ହେବ, ମୁଁ ନିହାତି ଭାବରେ ଆଣିବି ଆଉ ନିହାତି ଭାବରେ ମୋ ଚ୍ୟାନେଲରେ ପକେଇବି। ତ ଆପଣମାନେ ନିହାତି ଭାବରେ
ଆଜି ବି ବାଟ ଓଷା ଅଛି, ତ ତା ପାଇଁ ବି ଘରେ ଆଜି ପିଠାପଣା ବି ଚାଲିଛି।
ଭାବୁଛି
ତାପରେ ଆମେ ନାଚି ପରେ ଆମର କନ୍ଦରପୁରରେ କିଛି କାମ ଥିଲା, ସେଠିକି ଆମେ ଯାଇଥିଲୁ ଆଉ ସେଠି ଆମେ ଆଇବ୍ରୋ ସେଭ୍ କଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ କନ୍ଦରପୁର ଆଇବ୍ରୋ ସେଭ୍ ଯେଉଁଠି କରୁ ରେଗୁଲାରଲି, ଯେତେ ଥର ବି ଆସିଛୁ ଏଇଠି ହିଁ କରିକି ଯାଉ। ସେ ବହୁତ ବଢ଼ିଆ ଆଇବ୍ରୋ ସେଭ୍ କରନ୍ତି, ଆପଣମାନେ ଦେଖିପାରୁଥିବେ ଆଇବ୍ରୋ ଦେଖିକି। ଆଉ ହଁ, ମୁଁ ହାତରେ କିଛି ବି ଲଗେଇ ଯାଇନଥିଲି, ତ ମୋତେ ମୋ ମୁହଁକୁ ଦେଖିକି କେହି ଜଜ୍ କରିବେନି। ତ ତାପରେ ଆସୁ ଆସୁ ଟ୍ରେନ୍ ଗେଟ୍ ପଡ଼ିସାରିଥିଲା। ଆଉ ଟ୍ରେନ୍ ଗେଟ୍ ପରେ ଆମେ ଘରକୁ ଆସି ପହଞ୍ଚିଗଲୁ। ଆଉ ଘରେ ଦେଖନ୍ତୁ ଏ ଦୁଇ ଜଣ କେମିତି, ମାନେ ଘରୁ ଆସିଲା ପରେ ଆଉ ଗୋଟେ ପୁଣି କନ୍ୟା ଡାକରା। ଆଉ ଦେଖନ୍ତୁ ଏମାନେ ସବୁ କେମିତି ହେଉଛନ୍ତି।
ତୁ କ'ଣ?
ଘରକୁ ଆସି ଦେଖିଲା ବେଳକୁ ସେଠି ବାଟ ଓଷା ପାଇଁ ପିଠାପଣା ସବୁ ହେଉଥିଲା। ସେଥିପାଇଁ ଆପଣଙ୍କୁ ଦେଖେଇଲି ଯେଉଁ ମଣ୍ଡା ପିଠା ବାଗିଆ ଯେଉଁ ଛଣା, ଆମର ତ ଛଣା ମଣ୍ଡା ପିଠା ହୁଏ, ତ ଯେଉଁ ଦେଖେଇଲି ଏମିତି ଯେଉଁ ମଣ୍ଡା ପିଠାକୁ ଗୋଲ ଗୋଲ କରିକି କରନ୍ତି। କେଉଁମାନଙ୍କୁ ଏଇଟା ଆସେ ନାହିଁ, ସେମାନେ କମେଣ୍ଟରେ କୁହନ୍ତୁ ଦୟା କରିକି କି ମୋତେ ମଣ୍ଡା ପିଠା ଏମିତି ଗୋଲ ଗୋଲ କରିକି କରନ୍ତି ତ ଛାଞ୍ଚରେ, ତ ସେଇଟା ମୋତେ ଆସେନି ବୋଲି।
କାଚ ଗ୍ଲାସ ଢଳା ସରିଛି ବୋଧେ, ଗ୍ଲାସ କାହିଁ ନାହିଁ ତ ଏଠି?
ପିଠା।
ପିଠାପଣା ଯେମିତି ହେଇସାରିଲା, ତ ଭୋଗ ଆମେ ସବୁ ନେଇକି ଆସିଲୁ ଏଠି ଦେଖିବା ପାଇଁ ବାଟ ଓଷା। ମୋତେ ବାଟ ଓଷା ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେତେବେଳେ ଶୀତ ବି ହେଉଥାଏ ଆଉ ସମସ୍ତେ ବି ଠିଆ ହେଇକି ସବୁ ଯେତିକ ବି ଗାଁ ଲୋକ ସମସ୍ତେ ଅଛନ୍ତି, ସମସ୍ତେ ଯେହେତୁ ମିଶିକି କରନ୍ତି, ସମସ୍ତେ ଠିଆ ହେଇକି ମାନେ ଦେଖୁଥାନ୍ତି। ତ ଏମିତି ସବୁ ଆମର ବାଟ ଓଷା ପାଇଁ ଏମିତି ସବୁ ସଜା ହେଇକି ପୂଜାପୂଜି ହେଲା। ତ ଏଠି ଝାଡ଼ୁ କରିବା ପାଇଁ ସେମାନେ ସବୁ ମାନେ ଠିଆ ହେଇଛନ୍ତି ଯିବେ ବୋଲି, ଆପଣମାନେ ଦେଖିପାରୁଥିବେ।
ଚାଲ ଚାଲ, ଜଲ୍ଦି ଚାଲ।
ମାମା ଗୋ, ମାମା ଗୋ, ମାମା ଗୋ, ମାମା ମାମା ଯାଅ।
ମାମା ଗୋ। Where is my mama? Where is my mama?
ଅଧା ପଳେଇଲେ, ଅଧା ଠିଆ ହେଇଛନ୍ତି।
ପଳେଇଲୁ କୁଆଡ଼େ? ପଳେଇଲୁ କୁଆଡ଼େ? ମାମା।
ସିଏ ପଳେଇଲେଣି।
My ମାମା ଏଠି ତଳେ।
ଠେଲି ଠେଲିକି ପଳଉଛି।
ଗୁଆ ସବୁ ଆଣ, ନହେଲେ କୁକୁର ଛୁଇଁବ। ହଁ।
ତମରି ଘରକୁ ସବୁ ଯିବେ, କହୁଛି ଘରକୁ ଯିବେ ସାଙ୍ଗମାନେ, ଏବେ ସରିଗଲା ସବୁ।